ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।
ଆଜି ହେଉଛି ସୋନିର ଶନିବାର ବି ଏକାଦଶୀ ଆଜି ହେଉଛି। ସୋନିର ଆଜି ଏକାଦଶୀ, ସେଥିପାଇଁ ସେ ସକାଳୁ କିଛି ଖାଇନି, ଆଜି ତାର ଉପାସ, ସେ ପୂଜା କରିକି ବସିଛି। ଆଉ ସୋନିର ଆସିଛି ନିଟ୍ର ସେକେଣ୍ଡ ସିଲେକ୍ସନ୍ରୁ ପଳେଇ ଆସିଛି, ତାର ସମ୍ବଲପୁରରେ ହେଇଯାଇଛି। ତ ଆଜି ତାର ଅଛି ଆଡ଼ମିସନ୍ ସମ୍ବଲପୁରରେ। ଆମେ ଏଇନା ଯିବୁ ଆଉ ଟିକେ ପରେ ଓଜେଇ ଅଫିସ୍। ତ ଏବେ ଆମେ ବାହାରିକି ଯାଉଛୁ, ଓଜେଇ ଅଫିସକୁ ଯିବୁ ଫାଷ୍ଟ। ସୋନିର ସମ୍ବଲପୁରରେ ଆଡ଼ମିସନ୍ ଅପଡ଼େଟ୍ ହେବ। ଫାଷ୍ଟ ତ ବାଲେଶ୍ୱରରେ ହେଇଥିଲା, ଏବେ ବୁର୍ଲା ମେଡ଼ିକାଲରେ ହେଇଛି। ଏବେ ବାହାରିକି ଆମେ ଯାଉଛୁ।
ବାବାଙ୍କୁ ଗୋଟେ ବାହାରି ପଇଲେ।
ତ ଏଇଠି ଆମେ କାର୍ ପାର୍କିଂ କରିକି ଯାଉଛୁ ଓଜେଇ ଅଫିସ୍ ଏଇଠି ପାଖରେ ନା, ସେପଟଟା ହେଲା ଓଜେଇ ଅଫିସ୍।
ସେପଟେ ଅଛି, ଟିକେ ଚାଲିଯା ପୁରା।
ଖରା ହେଉଛି ଆଜି ଜୋରେ।
ମମି ଆଣିଲି।
ଆସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଓଜେଇ ଅଫିସଟା ବଢ଼ିଆ ହେଇଛି ନା, ଚାରିପଟେ ଗଛ।
ଓଜେଇ ଅଫିସ ତ ସେଆଡ଼େ ଭିତରେ।
ବା ଦେଖାଉଛି ତା ବାହାରଟା। ତ ଓଜେଇ ଅଫିସ୍ ଆସିଥିଲୁ, ଏଠି କହୁଛନ୍ତି ଥାର୍ଡ଼ ରାଉଣ୍ଡରେ ଆସିବ। ସେକେଣ୍ଡରେ ତ ସମ୍ବଲପୁର ମିଳିଛି, ପୁଣି ଥାର୍ଡ଼ ରାଉଣ୍ଡରେ ଯେଉଁଠି ମିଳିବ ସେଇଠି ଫାଇନାଲ୍ ହେବ ନା।
ସେଠି ବାବା ଠିଆ ହେଇ ଗପିଲେ।
ବହୁତ ଗହଳି ହେଇଛି।
ସେଇଥିପାଇଁ ଆସୁନୁ, ତୁ ଜାଣିଛୁ ସେ ଥାର୍ଡ଼ ରାଉଣ୍ଡରେ କହିବେ, ବାବା ଗଲେ ଗପିବେ ଦେଖ।
ଗପୁଥାନ୍ତି। ଆଜି ସବୁ ଆସିଛନ୍ତି ଯେଉଁମାନେ ଫାଷ୍ଟ ଥର ପାଇଛନ୍ତି ନା, ତୋର ତ ସେକେଣ୍ଡ ମିଳିଯାଇଛି।
ଗୋଟେ ଆକାଶ ବ୍ୟାଗ।
ବହୁତ ବଢ଼ିଆ ନା?
ଏଇ ଓଜେଇ ଅଫିସର ବାହାରଟା ବଢ଼ିଆ ହେଇଛି।
ଗ୍ରିନାରୀ ଗ୍ରିନାରୀ।
ନା, ବହୁତ ଗଛ ଅଛି ଆ ଭିତରେ।
ସେଠି କୁକୁରଟା ଭୁକୁଛି। ବାବା ଗଛ ଦେଖିକି ଭାବୁଛନ୍ତି ଟ୍ରି ପ୍ଲାଣ୍ଟେସନ୍ କରିବାକୁ।
ଏଇଟା ହେଉଛି LIC office Pokhariput. ତ ଏବେ ଆସିଛୁ DAV school ପାଖକୁ। ଏଇଠି ଯେଉଁ ବ୍ୟାଙ୍କଟା ଅଛି, ଆମର ଟିକେ କାମ ଅଛି। ସ୍କୁଲ ଛୁଟି ଟାଇମ୍ ତ ଗହଳି ହେଇଛି ସ୍କୁଲ ବାହାରେ। ତ ଏବେ ଆମେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଗଲୁ। ବହୁତ ଗହଳି ହେଇଛି। ତ ଆଜି ବହୁତ ଭିଡ଼ ହେଇଛି, ଗାଡ଼ି ରଖିବାକୁ ବି ପାର୍କିଂ ପାଇଁ ସୁବିଧା ନାହିଁ।
ଚାଲ।
ଆମେ ଆସିକି ବୁଲିକି ବସ୍ ଷ୍ଟାଣ୍ଡ ପାଖରେ ରଖିଲୁ।
ମନ୍ଦିର ପଛରେ।
ନା, ମନ୍ଦିର ପଛପଟେ ଆସିକି ଗାଡ଼ି ରଖିବାକୁ ପଡ଼ିଲା।
ବାବାଙ୍କୁ ଜୋରେ ଭୋକ ହେଲାଣି।
ଆବେ ଏଇଠି ତ ଭିଡ଼ ହେଇଥିବ ଏଇନା ତ ବାବା ଟିକେ ନା ଥରେ ଆସିଥିଲୁ ତ ଏମିତି ଭିଡ଼ ହେଇଥିଲା।
ହଁ, ଏଥର ଜଣେ ନମ୍ବର ରଖିନାହାନ୍ତି ବାବା, ତାକୁ କହିବେ।
ତ ଆଜି ବହୁତ ଭିଡ଼ ହେଇଛି। ସୋନି ଯାଇଛି ପତ୍ର ଧୋଇକି ଆଣିବାକୁ। ଦେଇଥାନ୍ତେ।
ଆଜି କେତେ ଭିଡ଼ ଆଜି କେତେ।
ଏଇ ଚାଉଳ ଅଲଗା, ଏଇ ଚାଉଳ ଅଲଗା, ସବୁ ଚାଉଳ ଅଲଗା, ଚାଉଳ
ସେତିକି କଣ ଏତେ ଭାତ?
ଦେଇଦେଲେ ବୋଧେ ନା?
ହଁ।
ନା ତ ଡାଲି ଭାତ ଖାଲି ଦେଇଛନ୍ତି। ତୁ ଖା। ହଁ, ଗୋଟେ ନେଇ ଆସ, ଖା।
ନା, ଆଜି ବେଶୀ ଭିଡ଼ ନା ଏକାଦଶୀ କି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଡାଲି, ତରକାରୀ, ଶାଗ ତରକାରୀ, ଖଟା।
ଆମେ ଆସୁଛୁ ଟିକେ ଲେଟ୍ ହେଇଗଲା ବୋଧେ, ଛୋଲେ ସରିଗଲା।
ତ ଏବେ ଖାଇସାରିକି ସୋନି ଯାଉଛି ହାତ ଧୋଇବାକୁ।
ଚାଲ।
ତ ଏବେ ଆମେ ଖାଇସାରିକି ଚିଣ୍ଟୁ ପାଇଁ ନେଉଛେ ନା ଘରକୁ।
ବାବା ପ୍ୟାକ୍ କରିସାରିଲେଣି ଚିଣ୍ଟୁ ଭାଇ ପାଇଁ। ସେ ଥୁଆ ହେଇଛି ପ୍ୟାକ୍ ହେଇକି।
କ୍ଷୀରି କ'ଣ ଅଛି?
ମମି।
ଦରକାର। ଚલો, ମୋ ପେଟ ପୁରା ଫୁଲ।
ତୁ ତ ଖାଇପାରିଲୁନ, ମୁଁ ତୋର ଖାଇବି।
ବାବା ନେଉଛନ୍ତି। ନେଲ।
ପଳେଇନି।
କଣ ଏଥର ବେଶୀ ଅସନା ହେଇଯାଇଛି? ଏ ପାଣି ଦେଖିଲ କେତେ ଅସନା।
ସେ ଏଇଠି ପାହାଚରେ ଉଠିକି ଅନଉନୁ।
ହଉ ଆସ, ପଳେଇ ଆସ।
ପାଣି ବି ବଢି ଯାଇଛି। ଇଏ କେତେ ପୁରା ଦଲଦଲ ପରିକା ହେଇଯାଇଛି। ଏପଟେ ଚାଲିକି ଯିବାକୁ ପଡୁଛି। ଏଇଠି ନହେଲେ କାର ପାର୍କିଂ ହଉଥିଲା।
କଣ କରିବି, ଘର କରିବି?
ଦେଖିକି। ହୁଁ। ଆମ କାର ଯାଇକି ସେପଟେ, ନହେଲେ ସବୁବେଳେ ଆମେ ଏଇପଟେ ରଖୁ, ସବୁବେଳେ ଏଇପଟେ ରଖୁ କାର। କିନ୍ତୁ ଦେଖିଲା ବେଳକୁ ଏଥର କ'ଣ ହେଇଯାଇଛି ଏମିତି, କ'ଣ କନଷ୍ଟ୍ରକ୍ସନ୍ କରିବେ। ମମି ଆସିପାରୁଛୁ ତ ଚାଲିକି? ସେପଟେ ଗୋଟେ ମାର୍କେଟ ହେଇଛି, ଏଇଠି ମାର୍କେଟ ହେଇଛି।
ମାର୍କେଟ ସେଇଠି ଥିଲା, ମନ୍ଦିର ପାଖରେ ନା।
ଖରାରେ କାରଟା ପୁରା ତାତିକି ଥିବ ଏଇନା। ୟା ଭିତରେ ଆମେ ଏଇନା ସିଝିଯିବୁ।
ତ ଧରିକି ବସିବ।
ଓ ଭାଇ, ଓ ଭାଇ, ଓ ଭାଇ, ପୁରା ଏଇନା ଗରମରେ ସିଝିଯିବି। ଏସି ଲଗାନି?
ହଁ, କ'ଣ କହିଲୁ?
ଏସି।
ଲଗେଇବା ଯେ, ଏଠି ପବନଟା ପଶିବ।
ଥିବ ଯଦି ତା ଭିତରେ ଥିବ ନା।
ହଁ, ଏତେ ବଡ଼ ପୋଖରୀ, ସେ କୁଆଡ଼େ କୁଆଡ଼େ ବଞ୍ଚିଥିବ ନା ସେ କଣ କରିବ?
ତ ସେଥିପାଇଁ ଏଇଠି ଆସି ସବୁ ଶ୍ରାଦ୍ଧ ଦେଉଛନ୍ତି। ଗହଳି ଅଛି ନା, ପ୍ରାୟ ପିତୃ ଶ୍ରାଦ୍ଧ ଦେଉଛନ୍ତି।
ପୁନର୍ଜନ୍ମ ପାଇଗଲା ପରେ ବି ତାଙ୍କ ଜୀବନରେ ଆହୁରି ମାନେ କ'ଣ କହିବି,
ମାନେ ଶାନ୍ତି ମିଳିଯାଏ ତାଙ୍କୁ, ମୁକ୍ତି ମିଳିଯାଏ ନା। ଏଇଠି ତ ଦେଇଦେବ ଭଲ ପିତୃ ଶ୍ରାଦ୍ଧ।
ଗଲା, ଉପରକୁ ପଳେଇବ କିଛି।
ଏଇଟା ହେଉଛି ବିନ୍ଦୁସାଗରର ପଛପଟୁ।
ଗଲା ତ।
ତ ଏବେ ଆମେ ଆସିକି ITR college ପାଇଁ ପହଞ୍ଚିଲୁ।
ତା ଭିତରେ ଚିଣ୍ଟୁ ଭାଇ ପଢୁଛି।
ତ ଆମ ଚିଣ୍ଟୁ ଏଇଠି ପଢୁଛି।
ITR college.
ତ ଅନନ୍ତ ବାସୁଦେବ ମନ୍ଦିରରୁ ଅଭଡ଼ା ପେଟେ ଖାଇକି ଆସିଲୁ।
କାଟିଦିଅ। ଏ 2.5 ଜଣ ତ ଆମର ଆଉ 2.5 ଜଣଟା ଆସୁନି।
ତ ଚିଣ୍ଟୁ ପାଇଁ ଆଣିଥିଲି ଅଭଡ଼ା, ସେ କଲେଜରୁ ଆସିକି ଏଇନା ଖାଉଛି।
ମମି ଜାଣିଛି 6:45 ମୁଁ ଆସିବି। କିନ୍ତୁ କିଛି ଖୋଲା ହେଇନଥିଲା। ମୁଁ ଆସି ନିଜେ ଖୋଲିଲି, ଡାଲି ଗରମ କଲି, ବାଢ଼ିଲି, ଖାଇଲି।
ତୁ ଏତେ ମିଛ କଥା କହୁଛୁ? ମୋ ଦେହ କ'ଣ ହେଉଛି, ତଥାପି ମୁଁ ଦେଲି ବାଢ଼ିକି।
ହ୍ୱାଟ୍ସଆପରେ ରିପ୍ଲାଏ ଦବନି, ବେଶୀ କଥା କହିବ। ଚଲୋ, ଲାଡଲି ପାଇଁ କ'ଣ ଚକୋଲେଟ୍ ନେଇଯିବି? ତ ଆମେ ଏଇନା ସେଲିବ୍ରେସନ୍ ପ୍ୟାକେଟ୍ ନେଇକି ଯାଉଛୁ। ଚିଣ୍ଟୁ ଭାଇ ପଇସା ଦଉଛି। ନାନୀ ଏଇଠି କ'ଣ କରିଥିଲା? ଏଇଟା କ'ଣ?
ଗିଫ୍ଟ ଲୁଚେଇ ରଖିଥିଲା ମା।
ଲାଡଲିର ଅର୍ଡର କରିଥିଲୁ?
ଚଲ, ତାଙ୍କର ଘର ପ୍ରତିଷ୍ଠା ହେବା ଦିନଠୁ ଆସିନଥିଲି।
ବନ୍ଦ କଣ କରିଦଉଛୁ ନା?
ଦେଖିବା। ଅଖି ଭାଇ, ଆରେ ଇଏ କଣ ଘର ଯାକ ବୁଲୁଛି?
ଚକୋଲେଟ।
ଆଖି ଭାଇ ମୁଣ୍ଡ ନାଇଁ, ସେଟା ଲାଡଲିକି ଦେବି ତୋର କେକ୍ କାଟା ହେଲା ପରେ।
ଆଣିଛି ଖାଇବା ପାଇଁ।
ଏଇଠି ଗୋଟେ ଟେବୁଲ ଥୁଆ ହେଇଛି। ବାବୁ ପୁରା ସଜେଇ ଦେଇଛନ୍ତି ଆଉ ଟେବୁଲ ଦେଖ ଲ୍ୟାମ୍ପ।
କୁଆଡେ କୁଆଡେ ବୁଲୁଛ?
ବର୍ତ୍ତମାନ ଆସିଗଲେ।
ଚିଣ୍ଟୁ ଭାଇ, ଦେଖ ଲ୍ୟାମ୍ପ।
ଓହୋ।
ବଢିଆ, ସବୁ ରୁମ୍ ସଜେଇ ଦେଇଛନ୍ତି। ଆଜ୍ଞା।
ଚକୋଲେଟ।
ସେଟା କେକ୍ କାଟିଲା ବେଳେ ଦେବେ। ତ ବଢିଆ ସଜେଇଛ ଘର।
ତମର ପଛ
ଏଇଠି କେତେ ସବୁ।
ମା ମୁଣ୍ଡିଆ
ମୁଁ ଏମିତି ହଉଛି, ତୁ କାଟେ। ସେଟା ମୁଁ ଏମିତି ହଉଛି।
ହଁ, ହଉ, ସେ କଟିଯିବ।
ନାଇଁ, ତୁ କାଟେ।
କାନ୍ଥରେ ବି ଲଗେଇ ସାରିଲଣି ସିଏ। ଏଇ ସାଇଡ୍ ଗୋଟେ କବର୍ଡ କରିଦଉ ନା।
ବିନାନୀ ଆସିକି ଏଇଠି ରହିଲେଣି ଏଥର ସବୁବେଳେ। ମୁଁ ତ ଦେଖିଛି ଆଉ। ନାଇଁ ତ, ଘରକୁ ଯାଉନି, ଏଇଠୁ ଆସିକି ପଳଉଛି।
ସରୁ
ତୁ କଣ ଦେଖିବୁ?
ହଁ, ସେଇଟା ମିଶେଇକି ଛାଡ଼ିଦବା। ଆଉ ଏଇଠି ବଢ଼ିଆ ମାସ୍ ସଜେଇବା ପାଇଁ ସବୁ ରେଡି ଥିଲା ନା ଘର ସଜେଇବାକୁ। କେତେ ବଢ଼ିଆ ବଢ଼ିଆ ଲଗେଇଛି। ତଳେ ବି କେତେ ବଢ଼ିଆ ସେ ଡବା ସଜେଇଛି। ବେଷ୍ଟ ଲାଗିଲା ଏଣ୍ଟ୍ରିଟା। ମୁଁ ଏଣ୍ଟ୍ରି କଲି, ବଢ଼ିଆ ଜଗନ୍ନାଥଙ୍କର ଥୁଆ ହେଇଛି। ଓହୋ, ମମ୍ସ କିଚେନ୍। ଏଇଠି ସମସ୍ତେ ଅର୍ଡର ମାରୁଥିବେ, ଏପଟୁ ଏପଟୁ ଅର୍ଡର କରୁଥିବେ, ମା ଏଇଟା ଦେ ରୋଷେଇ। ଲ୍ୟାମ୍ପଟା ବଢ଼ିଆ ଲାଗୁଛି ବା ଅନ୍ଧାରରେ। ଏଇଠି ବି ଗୋଟେ ଗଛ ଥୁଆ ହେଇଛି।
ଫଟୋ ଅଛି 8 ଜଣ ଏତିକି ଅଛି। ହଁ, ଫଟୋଜରେ ଅଛି ଆଉ ଗୁଗୁଲ ଫଟୋ ଏଇଟା କଣ?
ମୋର ବସିଛନ୍ତି ସେ ଉଠେଇ ନେଲା, କାହିଁ ଛାଡ଼ିଲାନି।
ତ ଏଇଟା କ'ଣ ଆସିଲା?
ସାର୍, ସାର୍।
ପୁରୀ ତରକାରୀ ଗାଙ୍ଗୁରାମର। ମୁଁ ଭାବିଲି ବରା କହୁଛୁ। ଓ, ତ ଗାଙ୍ଗୁରାମରୁ ଆସିଲା।
ଏକାଦଶୀ ସ୍ପେଶାଲ।
ହଁ, ପୁରୀ ତରକାରୀ ଆସିଗଲା। ଆଉ ଖଟାଟା ବହୁତ ସାର୍ପ ତମର।
ଆରେ, ତୋ ଦେହରେ ତ ପବନ ନାହିଁ, ତୁ କଣ? ନା ତ।
ଏଇଟା କାଟିବୁ ନହେଲେ ସତରେ କଣ୍ଟ୍ରୋଭର୍ସି ହେଇଯିବ, ତୋର ବୟକଟ୍ କରିଦେବେ। ଏଇ ବ୍ଲଗ୍ ବୟକଟ୍ କରିଦେ।
ଖାଇଦେଇକି ଆସିଲୁ।
କେମିତି ଖାଇଦେଇକି ଆସିଲୁ? କେମିତି ଖାଇଦେଇକି ଆସିଲୁ?
ସକାଳୁ କିଛି ଖାଇନି, ଏକାଦଶୀ ଉପାସ।
ହଁ, ତ ଏଠି ଖାଇଥାନ୍ତୁ। ମୁଁ ପିଓର ଗାଙ୍ଗୁରାମ। ସବୁ ତ ପଳେଇ ଆସିବେ ତୁ।
ଏଇନା ଆମ ଡ୍ୟୁଟି ହେଲା ବେଲୁନ ଫୁଙ୍କିବା। ବାନ୍ଧି ଜାଣିଲୁ?
ହଁ, ଏବେ ଆଉ ଦୁଇଟା ପିଲାଙ୍କୁ ନେଇ ଆସିଛି ମୁଁ ହେଲ୍ପ ପାଇଁ। ଆମ ଦ୍ୱାରା ତ ହେଲାନି, ମୁଁ ଖାଇଦେଇଛି, ମୁଁ ଫୁଙ୍କି ପାରୁନି।
ସେତିକି ଥାଉ।
ନେ। ତ ଏଇଠି କେକ୍ ଥୁଆ ହେଲାଣି। ବେଲୁନ ଗୁଡ଼ାକ ଏମିତି ପକା ହେଇଛି। କାନ୍ଥରେ ଲଗେଇଥାନ୍ତୁ।
କାନ୍ଥରେ ଲଗାନି, କାନ୍ଥରେ ଲଗାନି।
ସେ ନା ପିଲା କେକ୍ କାଟିଲା ବେଳକୁ ଧରିକି ସବୁ ଫୁଟେଇବେ।
ଆବେ, କାନ୍ଥରେ ଲଗାନି।
ନାନୀ, କେମିତି ଅଛି?
କାନ୍ଥରେ ଲଗାନି, ଆମର ଲଗେଇକି କାମ କରୁଛୁ।
ଲାଡଲି ସହିତ କେକ୍ କାଟିବୁ? ଏଇନା ଝୁମି ନାନୀ ଡାକିଦବ ତା ପିଲାଙ୍କୁ।
ଆରେ, ଏଇଠି ଲଗେଇଦେଲେ ହବନି? ଏଇଠି ପକେଇଦିଏ, ଏଠି ବସିବ।
ସମସ୍ତେ ହାଏ କରିଦିଅ। ହାଏ, ହ୍ୟାଲୋ।
ଲାଡଲିର କେତେ ଗୁଡ଼ା ସାଙ୍ଗ।
ଆହୁରି ବି ଅଛନ୍ତି କିନ୍ତୁ ଆସିନାହାନ୍ତି।
କଣ ଏବେ ଆସିଲେ ଛୋଟ ଛୁଆ କହୁନି, ହାଏ ହ୍ୟାଲୋ ଛୋଟ।
Side side.
Hare Krishna.
ସରି ସରି। ଏପଟେ ବାବା ତାବଲା ବଜାଉଛନ୍ତି, ଡେଲି ପ୍ରାକ୍ଟିସ୍ କରୁଛୁ।
କେତେ ବଡ଼ ପିଲା।
ଏଇଟା ଲଗେଇବା ପୂର୍ବରୁ ତା କ୍ୟାପ୍ ଲଗାଉନା ମୁଣ୍ଡରେ। ବାବାଙ୍କୁ କହିଦେ। ବାବାଙ୍କୁ କହିଦେ।
କେତେ ଗିଫ୍ଟ।
ଲାଲି
ଗଦେଇଦେଲେ ଗିଫ୍ଟ ତା ଉପରେ।
ଶୋଇଗଲାଣି କଣ? ଗିଫ୍ଟରେ ଶୋଇଗଲାଣି କଣ?
ଲାଡଲି ପୁରା ଗିଫ୍ଟ ଖେଦି
ଗିଫ୍ଟରେ ଶୋଇଗଲାଣି କଣ ଲାଡୁ?
ଲାଡଲି ପୁରା ଗିଫ୍ଟ ଭରି ହେଇଗଲା। ଲାଡଲି ଆଉ ରହିପାରୁନି ନା, ଖୋଲିବାକୁ ଇଚ୍ଛା ହଉଛି।
ଲାଡୁ, ଏଇଟା କଣ କହୁନୁ? ଜନ୍ମଦିନରେ thank you କହୁନୁ।
ଲାଡଲି କହ। ବେଶୀ ଲାଡଲି ଭିଡ଼ିଓ ଏଇନେ ଖେଳିବାକୁ ପଳଉଛି। ପିଲାମାନେ କେତେ ବେଲୁନ ଖେଳିବାକୁ ଯାହା। ଲାଡଲି ଖାଲି ଖୋଲିବାକୁ ବ୍ୟସ୍ତ।
ଏଇଟା
ଖୋଲିବାକୁ ଇଚ୍ଛା ହଉଛି, ଖୋଲ। ତା ବର୍ଥଡେ।
ଧୀରେ ଧୀରେ ଯୋଉ ଇଏ ନାହିଁ।
ଏଇ ପଛଟୁ ଏଇଠି। ଏଇଟା ଭିଡ଼।
ମୋ ପାର୍ଟନର।
ହଁ, ତୋ ପାର୍ଟନର।
ହଁ, ମୋ ପାର୍ଟନର। ଆଉ ଗୋଟେ ଲାଇଟ୍ ଲଗା।
ଆଉ ଗୋଟେ ଲାଇଟ୍।
କଣ ଜାଣିପାରୁନୁ ବିନାନି?
ଲାଡଲି ପୁରା।
ଲାଇଟ୍ କାଇଁ?
ଓ।
What is happening, bro? What is this?
ଏପଟେ।
No light, bro.
ସେ ଡିମ୍ ହେଇଯାଇଛି।
ଲୁଜ ହେଇଗଲା କି?
ଏ ରହ, ସୁଇଚ୍।
ସେମିତି।
My God!
ସେଟା ଖୋଲା ଥାଉ, ଏଇ ବାହାରେ ଦେଖ। ଏ ଭାଇ, ଲାଡଲି ଗୋଟେ ପୋଜ ଦେଲୁ। ଧରେ, ପୋଜ ଦେ। ଏତେ ବଡ଼ ଡଲ୍ ଦେଇଛି ଛୁମି ନାନୀ ତରଫରୁ। ଏଇଟା ବଡ଼ ଡଲ୍। ହଉ, ଚାଲ ଚାଲ, ପଛେ ଖୋଲିବୁ, ଚାଲେ। ଏଇନା ପିଟି ହେଇଥାନ୍ତା। ଏ ପିଲା କେତେ ବସିଗଲେଣି ଖାଇବାକୁ। ଲାଲି, ତୁ ଖାଇବୁ, ପଛେ ଖୋଲିବୁ। ଲାଲି, ଖାଇବୁ ନା, ଚାଲେ। ଲାଲି ଗିଫ୍ଟ ଖୋଲିବେ ବ୍ୟସ୍ତ। ମୁଁ ଏପଟେ ଦେଖେଇ ଦିଏ, ପିଲା ଖାଉଛନ୍ତି।
ଟିକେ ସାଇଡ୍। ହଁ, ସେଇ ପାସ୍।
ଚିଣ୍ଟୁ ଭାଇ, ଚାର୍ଜ ସରିଲାଣି।
ବନ୍ଦ କରିଦେ, ବନ୍ଦ।
ୱାଓ, ଓ, ଏଇଟା କିଚେନ୍ ସେଟ୍।
ହଁ, ଏଇଟା ରେଡି ଆମେ କେତେ।
ଲାଡଲି କି ବେଷ୍ଟ ଗିଫ୍ଟ। ଆରେ, ପଛେ ଖୋଲିବୁ ନା, ଚାଲେ, ଦେଖି ତ ଦେଲୁ। ଏଇନା ସଜେଇବୁ, ପିଲା ତ ଜିନିଷ ନେଇଯିବେ, ଥାଉ।
ହଁ,
ଲାଡଲି ରୋଷେଇ କରିକି ଖୁଏଇବ ସମସ୍ତଙ୍କୁ। ଆଉ ଏଇଟା ଲଗେଇଦେ, ସେଫ୍। ମୁଁ ସେପଟେ ଭିଡ଼ିଓ କରିଦେ। ପିଲା ଖାଇଲେଣି ସବୁ।
ଦେଖି, ମୋର ଛାଡ଼ିଦେଲ ସିଆଡ଼େ। ହଁ, ସେ ସାଇଡ୍ ଛାଡ଼ିଦେ।
ବର୍ଥଡେ ଏଇଟା ବଢ଼ିଆ ବେଷ୍ଟ କି ଭାଙ୍ଗିଦେଲା। ଜଣା ପଡୁନି, ଜଣା ପଡୁନି।
ଅଠା ଲଗେଇଦେବା ନା?
ହଁ, ଜଣା ପଡୁନି। ଏଇପଟୁ ବଢ଼ା ହଉଛି, ବଢ଼ା ହେଇକି ପିଲାଙ୍କୁ ଦିଆଯାଉଛି ଏପଟେ। ଏଇନା ମୁଁ ଖାଉଛି ପୁରୀ ତରକାରୀ ଆଉ କେକ୍।
4 ପୁରା 6।
ଆଉ କ୍ଷୀରି ମିଳିବ ମୁଁ ଖାଇସାରିଲା ପରେ। ଫେର ଚିଣ୍ଟୁ ମାମୁ ଖାଉଛି, ଦେଖା।
ଭାଙ୍ଗିଦେ।
ତମେ ଆଣି ଦଉଛି।
ଲାଡଲିର ଖାଇବା ଆସିଗଲା।
ସିଆଡ଼େ ଫଟୋ ଉଠେଇବ, ଭାଙ୍ଗିବ ପୁରା।
ଏବେ ପୁରା ଲାଗିଗଲା ଭାଙ୍ଗିବାକୁ। ରୋନାଲ୍ଡ ଦେଖିକି ଡରିଗଲାଣି।
ଯେତେବେଳେ କୁକୁଡ଼ା ଖାଇଛୁ, ସମସ୍ତଙ୍କ ଆତ୍ମା ହେଇଥିବ ସେ।
ତ ସୋନି ଲାଡଲିର ବାର୍ଥଡେ ପାଳନ କରିକି ଆସିଲା, ଆସିକି ରୁଟି ବେଲୁଛି।